କଳିଙ୍ଗ ସମାଚାର।
ଓୟୁଜେର ପୂର୍ବତନ ଉପସଭାପତି ସ୍ୱର୍ଗତ ବାସୁଦେବ ପଣ୍ଡାଙ୍କ ସ୍ମୃତିରେ ତାଙ୍କର ବଡ଼ ପୁଅ ଦ୍ୱାରା କରାଯାଇଥିବା ବାସୁ ଫାଉଣ୍ଡେସନ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ବର୍ତମାନ ସୁଦ୍ଧା 70ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଲେଣି। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ 8ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦେଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଆମର ବାସୁ ଫାଉଣ୍ଡେସନ ତରଫରୁ ଆମକୁ 8ଟା ଅକ୍ସିଜେନ୍ କନସେନ୍ଟ୍ରେଟର ସେମାନେ ଡୋନେଟ୍ କରିଛନ୍ତି। ଏହା ଏକ ମହତ କାର୍ଯ୍ୟ। ଏଥିପାଇଁ ମୁଁ ଆମର ବାସୁ ଫାଉଣ୍ଡେସନର ଯେଉଁ ଅଛନ୍ତି, ଅର୍ଗାନାଇଜେସନ୍ ମାନେ ଅଛନ୍ତି, ତାଙ୍କୁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ତରଫରୁ ଏବଂ ଆମ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରିବି ସେ ତାଙ୍କର ଏଇ ସହଯୋଗର ହାତ ଭବିଷ୍ୟତରେ ମଧ୍ୟ ଆମ ପ୍ରତି ବଢ଼େଇକି ରଖିବେ ଏବଂ ଆମେ ଆମ ଜିଲ୍ଲାରେ ଯେଉଁ କୋଭିଡ଼ ମୁକାବିଲାରେ ସକ୍ଷମ ହେବା। ଇନଫ୍ୟାକ୍ଟ ଏ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର, ଏଇଟା ପୋଷ୍ଟ କୋଭିଡ଼ ପରେ ମଧ୍ୟ ଏଇଟା କାମକୁ ଆମର ଆସିବ। ତାକୁ ଛାଡ଼ିକି ଆମର ଯେଉଁ ଥାର୍ଡ଼ ୱେଭ୍ ଆସିବାର ଆମେ ମାନେ ସମ୍ଭାବନା ଅଛି, ତାକୁ କେମିତି ଦୂରୀଭୂତ କରିବା, ସେଥିପାଇଁ ଆମେ ସମସ୍ତେ ଏଇଟା ପ୍ରିପାରେସନ୍, ଏଇଟା ଥାର୍ଡ଼ ୱେଭ୍ ପାଇଁ ପ୍ରିପାରେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ହାତ ସାନିଟାଇଜେସନ୍ କରନ୍ତୁ। ହଁ, ଭ୍ୟାକ୍ସିନେସନ୍ ପାଇଁ ଟିକେ ରିକ୍ୱେଷ୍ଟ କରିବି, କାହିଁକି ନା ଆମର ଭ୍ୟାକ୍ସିନେସନ୍ କ'ଣ ଯେ କେଉଁଠି କ'ଣ ଗୁଜବ ହେଇଯାଇଛି, ଲୋକମାନେ ଭ୍ୟାକ୍ସିନ୍ ନେବାକୁ ମାନେ ଆସୁନାହାନ୍ତି ଏବଂ ପସନ୍ଦ କରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ସତର୍କ କରିବାକୁ ଚାହୁଁଛି, କାହିଁକିନା ଭ୍ୟାକ୍ସିନେସନ୍ ଆମେ ସମସ୍ତେ, ମୁଁ ନେଇଛି, ଆମର କଲେକ୍ଟର, SP, ଆମର ଯେତେ ମେଡ଼ିକାଲ ଅଫିସର, ଆମେ ସମସ୍ତେ ନେଇଛୁ, ଆମର କାହାର କିଛି ଅସୁବିଧା ହେଇନି। ତେଣୁକରି ଆପଣମାନେ ଟିକେ ଲୋକମାନଙ୍କୁ ସେ ଦିଗରେ ଟିକେ ସଚେତନ କରାନ୍ତୁ। ଏଇଟା ମୋର ଆପଣମାନଙ୍କୁ ବିଶେଷ
ସାର୍, ଏଇ ଯେଉଁ 8ଟା ଦିଆହେଇଛି ଅକ୍ସିଜେନ୍ ଇଏଟା, ସେଟା କାହା କେଉଁଠି କେତେ ରହିବ?
ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆହେଇଛି ଆମର ଏଇଟା ବ୍ରଜରାଜନଗର ପାଇଁ 2ଟା, ରାଜପୁର ପାଇଁ ଗୋଟେ, ଆଉ ବେଲପାହାଡ଼ ପାଇଁ ଗୋଟେ, ଲଖନପୁର ପାଇଁ ଗୋଟେ, ଆଉ ବାକି ଆମର ଯେଉଁ ଅଛନ୍ତି, ହଁ, ଆମର ଯେଉଁ ଅଛନ୍ତି ଅର୍ଗାନାଇଜର, ସେମାନେ ତାଙ୍କର 3ଟା ରଖିବେ, ଯେଉଁଗୁଡ଼ାକି ସେମାନେ ପେସେଣ୍ଟମାନଙ୍କର ହେଲ୍ପ କରିବାକୁ ଲାଗିବ।
ସାର୍, ଝାରସୁଗୁଡ଼ାରେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି, କିନ୍ତୁ ବ୍ରଜରାଜନଗର ଏବେ ଯାକେ ହେଇନି, ତାର
ନାଇଁ, ଝାରସୁଗୁଡ଼ାରେ ଆରମ୍ଭ ହେଇଛି 18ରୁ 44 ବର୍ଷ। ବ୍ରଜରାଜରୁ ମଧ୍ୟ ଶୀଘ୍ର ହେବ, କାହିଁକିନା ଆମ ସରକାର ତ ମାନେ ବହୁତ ଚେଷ୍ଟିତ ଅଛନ୍ତି, ଯେତେ ଶୀଘ୍ର ପାରିବ ଆମେ ଆରମ୍ଭ କରିପାରିବୁ।
ସାର୍, ଝାରସୁଗୁଡ଼ାରେ ଭ୍ୟାକ୍ସିନେସନ୍ର ଅପଡ଼େଟ୍ କ'ଣ ରହୁଛି?
ଝାରସୁଗୁଡ଼ାରେ ଆମର ଯେଉଁ 18ରୁ 44 ବର୍ଷର ବର୍ଗର ଆମର 7, 8, 9, 12,000 ଭ୍ୟାକ୍ସିନ୍ ଆସିଥିଲା। ସେଦିନ ପ୍ରଥମ ଦିନ ହିଁ 12,000 ଅନସ୍ଲଟ୍ ଯେଉଁ ବୁକିଂଟା 12,000 ପୁରା କମ୍ପ୍ଲିଟ୍ ହେଇଗଲା। ଗତକାଲି ସୁଦ୍ଧା ପ୍ରାୟ ସରିଯାଇଛି। ଆଜି ବି ଆଉ 4,000 ଭ୍ୟାକ୍ସିନ୍ ଦିଆହେବ। ୟା ପରେ ନେକ୍ସଟ ଡୋଜ୍ ଯେତେବେଳେ ଆସିବ, ସେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଅନୁସାରେ ଆସିଲେ ଆମେ ନିୟର ବାଇ ଜାଗାକୁ ମଧ୍ୟ ଦେଇପାରିବୁ।
ଏଇଟା ଆମର ଆପଣ ଜାଣିଥିବେ, ବ୍ରଜରାଜନଗର ନିବାସୀ ମୋର ରଜାଲଗୀ ବାସୁଦେବ ପଣ୍ଡା, ତାଙ୍କର ଦେହାନ୍ତ ପରେ ତାଙ୍କ ସୁପୁତ୍ର ପ୍ରତ୍ୟୁଷ ପଣ୍ଡାଙ୍କ ଦ୍ୱାରା ଗୋଟେ ତାଙ୍କ ନାଁରେ ବାସୁ ଫାଉଣ୍ଡେସନ ନାଁରେ ସେ ରେଡ଼ି କରିଛନ୍ତି ବମ୍ବେରେ, ମୁମ୍ବାଇରେ, ଏବଂ ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇସାରିଲେଣି। ତାଙ୍କ ସାଙ୍ଗେ ମୋର ଯୋଗାଯୋଗ ହେଲା ପରେ ସେ କହିଥିଲେ କି ବ୍ରଜରାଜନଗର ବି ଯେତେଟା ଲାଗିବ ମୁଁ ସାଙ୍ଗେ ସାଙ୍ଗେ ପଠାଇଦେବି। ଯେହେତୁ ବାସୁ ଅଜାଙ୍କର ଏଇଟା ତାଙ୍କର ଜନ୍ମସ୍ଥାନ, ସେ ବ୍ରଜରାଜନଗରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ପ୍ରଥମ ଫେଜ୍ରେ ସେ 8ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆଜି ଆମକୁ ପଠାଇଛନ୍ତି, ଯେଉଁଥିରେ ଆମେ ଖଲିଆକାନି ପାଇଁ 2ଟା, ରାଜପୁର ପାଇଁ ଗୋଟେ, ଲଖନପୁର ପାଇଁ ଗୋଟେ, ବେଲପାହାଡ଼ ପାଇଁ ଗୋଟେ ଏବଂ 3 ଗୋଟି ଆମର ଏସ୍ଆଇ ଛକ ଯୁବକ ସଂଘ ଆମର ଯେଉଁ ପିଲାମାନେ ଅଛନ୍ତି, ଏସ୍ଆଇ ଛକରେ ଆମର ରହିବ। ଆମେ ତାକୁ ଡୋର୍ ଟୁ ଡୋର୍ ସର୍ଭିସ୍ ତାକୁ ଯୋଗାଇ ଦେବୁ। ଧନ୍ୟବାଦ ଦେବି ମୁଁ ପ୍ରତ୍ୟୁଷ ପଣ୍ଡାଙ୍କୁ ଏବଂ ଆଜି ତାଙ୍କର ବାପାଙ୍କ ସ୍ୱପ୍ନ ସେ ସାକାର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।